ବିଜୁ ଜନତା ଦଳର କର୍ମୀମାନଙ୍କ ତରଫରୁ ବାପା ମାକୁ ହରାଇ ବେସାହାରା ହୋଇଥିବା ଅନାଥ ଛୁଆଙ୍କୁ ସହାୟତା ପ୍ରଦାନ କଲେ। ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତର ବଡ଼ପଶି ଗ୍ରାମରେ ବାପା ମାକୁ ହରାଇ ବେସାହାରା ହୋଇଥିବା ଅନାଥ ପିଲାମାନଙ୍କ ପାଖରେ ପହଞ୍ଚିଥିଲେ ବିଜୁ ଜନତା ଦଳର କର୍ମୀ ଭାଗୀରଥୀ ଦାସ, ଯଦୁମଣି ବାରିକ, ନିରଞ୍ଜନ ସେଠୀ, ଦିଲ୍ଲୀପ କୁମାର ନାୟକ। କର୍ମୀମାନେ ଅନାଥ ପିଲାମାନଙ୍କୁ ସାକ୍ଷାତ କରି ତାଙ୍କର ଦୁଃଖ ଦେଖିବା ସହ ରଜପର୍ବ ଅବସରରେ ଅନାଥ ପିଲାମାନଙ୍କ ପାଇଁ ନୂତନ ପୋଷାକ, ଚାଉଳ ସମେତ ନିତ୍ୟ ବ୍ୟବହୃତ ସାମଗ୍ରୀ ପ୍ରଦାନ କରିଥିଲେ। ଅନାଥ ପିଲାମାନଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସହାୟତା ପହଞ୍ଚି ନଥିବାରୁ ଦୁଃଖ ପ୍ରକାଶ କରିଥିଲେ। ଅନାଥ ପିଲା ଶ୍ରାବଣୀ ନାୟକ ଓ ନୀତିନ ନାୟକଙ୍କ କିପରି ଶିକ୍ଷା ଲାଭ କରିପାରିବେ, ସେଥିପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ଅନାଥ ପିଲାର ସମ୍ପର୍କୀୟମାନଙ୍କୁ କଥା ଦେଇଥିଲେ। ଶ୍ରାବଣୀ ଓ ନୀତିନ ଏକ ବର୍ଷ ପୂର୍ବରୁ ମାକୁ ହରାଇଥିବା ବେଳେ ଏବେ ଏକ ମାସ ତଳେ ବାପାକୁ ହରାଇ ବେସାହାରା ହୋଇପଡ଼ିଛନ୍ତି।
ବ୍ଲକ ପ୍ରଶାସନର ଉଦାସୀନତା ଏବଂ ବିଫଳତା ପାଇଁ ଆଜି ଛୁଆ ଦୁଇଟି ବାପା ମା ଛେଉଣ୍ଡ ହେଇଯାଇଛନ୍ତି। ବିଶେଷ କି ତାଙ୍କୁ ଗରିବ ପରିବାର ହେଲେ ମଧ୍ୟ କୌଣସି ପ୍ରକାର ଭତ୍ତା କିମ୍ବା ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ତାଙ୍କ ପାଇଁ କିଛି ବ୍ୟବସ୍ଥା ନ କରିବାରୁ ସେମାନେ ଆଜି ଅନାହାରରେ ମୃତ୍ୟୁବରଣ କରିଛନ୍ତି। ତ ଆମେ ଆସିଥିଲୁ। ବର୍ତ୍ତମାନ ଆମ ଚମ୍ପୁଆ ବ୍ଲକର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଭାଗୀରଥୀ ଦାସ ତଥା ଆମେ ଜୋନର କମିଟି ସମସ୍ତେ ଆସି ଉପସ୍ଥିତ ହେଇଛୁ ଏବଂ ତାଙ୍କ ପରିବାର ସହିତ ଆମେ ବାର୍ତ୍ତାଳାପ କଲୁ ଏବଂ ଆଗାମୀ ଦିନରେ ଛୁଆମାନଙ୍କୁ କେମିତି ଥଇଥାନ କରାଯାଇପାରିବ ଏବଂ ତାଙ୍କର ପାଠଶାଠ ପଢ଼ାପଢ଼ିରେ କେମିତି ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ଆମେ ଉପରିସ୍ଥ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ଥଇଥାନର ବ୍ୟବସ୍ଥା କରିବୁ, ଏ ପ୍ରତିଶ୍ରୁତି ଦେଇକି ଆମେ ଯାଉଛୁ ଏବଂ ଏହାର ସମାଧାନ।
ଝୁମ୍ପୁରାରୁ ଜେଥୁରାମ ମହାକୁଡ଼ଙ୍କ ରିପୋର୍ଟ, ବୈତରଣୀ ଖବର।